ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜେଲରୁ ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲ। ଏହାକୁ ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ୍ କରି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରିଛନ୍ତି ଅଦାଲତ। ଆବେଦନରେ ଦାରା ସିଂ ଦର୍ଶାଇଛନ୍ତି କି ଆଜୀବନ ସଜ୍ଜାର ଅବଧି 14 ବର୍ଷ, କିନ୍ତୁ ସେ ଏହାଠୁ ଢେର ଅଧିକ ଅର୍ଥାତ୍ 24 ବର୍ଷରୁ ଅଧିକ ଜେଲରେ ରହିଲେଣି। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମିଳିଥିବା ଆଶ୍ୱସ୍ତିକୁ ସେ ଉଦାହରଣ ଭାବରେ ଦର୍ଶାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଜଷ୍ଟିସ୍ SBN ଭଟ୍ଟିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ବେଞ୍ଚ ମାମଲାର ଶୁଣାଣି କରୁଛନ୍ତି। ପୂର୍ବରୁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ 12 ଜାନୁଆରୀ 2022ରେ ଦାରାଙ୍କର ଆବେଦନକୁ ନାକଚ କରିଥିଲେ। 19 ଅପ୍ରେଲ 2022ରେ ରେଜଲ୍ୟୁସନ ଅନୁଯାୟୀ ତାଙ୍କୁ ମୁକ୍ତି ଲାଗି 22 ସେପ୍ଟେମ୍ବର 2022ରେ ସୁପାରିଶ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଦର୍ଶାଯାଇଛି।
ତାଙ୍କର ଯୋଉ ବାରମ୍ବାର ପୁରୁଣା ସରକାରଙ୍କ ସମୟରେ ଆବେଦନ ହେଇଛି, ଖାରଜ ହେଇଛି। ଖାରଜ ହେବା ଉଚିତ ନଥିଲା, କାହିଁକି ନା ସେ ଖାରଜଟା ନକରି ଯଦି ଉପରକୁ ମହାମହିମ ରାଷ୍ଟ୍ରପତି ପାଖକୁ ପଠେଇଥାନ୍ତେ, ସେଠି କଣ ଖାରଜ ହବ ନ ହବ ସେଟା ଅଲଗା କଥା। ଆମର ଯୋଉ ମୁକେଶ ଜୈନ ଦିଲ୍ଲୀର ସୁପ୍ରିମକୋର୍ଟ ଲୟର ଆସି ତାଙ୍କ ଭେଟି ସରକାରଙ୍କୁ କିଛି ଆପ୍ଲିକେସନ ଦେଇଛନ୍ତି। ସେଇ ଆପ୍ଲିକେସନ ବିଚାର କରିକି ତାକୁ ଯଦି ଉପରକୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଏ, ତାହେଲେ ସେଠି ବିଚାର ହେଇକି ମହାମହିମ ରାଷ୍ଟ୍ରପତିଙ୍କ ଫଳାଫଳକୁ ଅପେକ୍ଷା କରିବୁ। ହଁ, ସେମିତି ବହୁତ ଆଶା ଅଛି, କାରଣ ତାଙ୍କର ବ୍ୟକ୍ତିଗତ ଆଚରଣ ଆଉ ବ୍ୟକ୍ତିଗତ ହଉଛି ଯୋଗ ସାଧନା, ବ୍ୟକ୍ତିଗତ ଗୀତା ଭାଗବତ, ଜେଲରେ ଯୋଉ ଗତିବିଧିକୁ ଲକ୍ଷ୍ୟ ରଖିକି ତ ପଠା ହଉଥିଲା ଯୋଉ ପୂର୍ବତନ ସରକାରଙ୍କ ପାଖକୁ ତାଙ୍କୁ ଛଡାଯାଉ ବୋଲି।
ସେପଟେ ଦାରା ସିଂ ପାଇଁ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଲୋଧ। ତେବେ ଦାରା ସିଂଙ୍କ ପାଇଁ କ୍ଷମା ଯାଚିକା ଦାଖଲ ସହିତ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଛନ୍ତି ସେ। ଦାରା ସିଂଙ୍କୁ କ୍ଷମା କରିବା ସହିତ ଆଜୀବନ ଜେଲ ଦଣ୍ଡରୁ ମୁକ୍ତ କରିବାକୁ ତେଲେଙ୍ଗାନା ଗୋଶାମହଲ ବିଜେପି ବିଧାୟକ ରାଜା ସିଂ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ସେହିପରି ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମ ପାଇଁ ବି ଦୟା ଆବେଦନ କରିଛନ୍ତି ସେ।